ଆଜି ରତ୍ନଭଣ୍ଡାର ପୁଣି ଖୋଲୁଛି ଆର୍କିଓଲୋଜିଷ୍ଟ ଡିପାର୍ଟମେଣ୍ଟ, 33 ଫୁଟ ତଳକୁ ଆଜି ତନାଘନା କରିବ।
ଆହୁରି ତଳକୁ ଯିବାକୁ ପଡ଼ିବ। ସେଇ ସବୁ ମେସିନ୍ ଆଣିଛନ୍ତି ଦିଲ୍ଲୀରୁ। ପ୍ରକୃତରେ ଅଣ୍ଡରଗ୍ରାଉଣ୍ଡ ଭିତରେ ହୀରା ନୀଳା ମୋତି ମାଣିକ ଅଛି ନା ନାହିଁ ଆଜି ତଦନ୍ତ କରାଯିବ। କରାଯାଉ, ଯଦି ବାହାରିବ ଅଭିନନ୍ଦନ, ନ ବାହାରିବ ନ ବାହାରିବ। କିନ୍ତୁ ଆମ ସୁନା ରୂପା ହୀରା ନୀଳା ମୋତି ସେମିତି ରହିଛି। ଜଗନ୍ନାଥଙ୍କ ସେବାୟତ ମାନେ ଆମେ ବି ସେବାୟତ, ପାଇକ ସେବାୟତ ଜଗିକି ରଖିଛୁ। ପୁରା ଟିକିଏ ଯେମିତି ସେଥିରୁ ମିସ୍ ନହେବ, ତୁଳେ ସୁନା ଯେମିତି କୁଆଡ଼େ ନଯାଏ, ହୀରା ନୀଳା ନଯାଏ, ଆମେ ସଜାଗ ଅଛୁ, ଜଗିକି ଅଛୁ।
ରତ୍ନଭଣ୍ଡାରକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, କାହିଁକି ତାର କିଛି ଜଣାପଡ଼ୁନି ସୁରା, କ'ଣ ହେଲା କ'ଣ?
ସବୁ ଅଛି, ସବୁ ପୁରୁଣା ପେଡ଼ିରୁ ପୁରୁଣା ବାକ୍ସରୁ କାଢ଼ିକି ନୂଆ ପେଡ଼ିରେ ଥୁଆ ହେଇଛି। ଖାଲି ପ୍ଲେସ୍ ଚେଞ୍ଜ ହେଇଛି, ନୂଆ ପେଡ଼ିରେ ଥୁଆ ହେଇଛି। ଆମର କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିକି 20ଟା ଘୋଡ଼ା 5ଟା ହାତୀରେ ଯେଉଁ ସୁନା ରୂପା ହୀରା ନୀଳା ଆଣିଥିଲେ ସବୁ ଅଛି, ସେମ୍ ଥୁଆ ହେଇଛି, ତାକୁ ନେଇପାରିବେନି। ଜଗନ୍ନାଥଙ୍କ ସମ୍ପତ୍ତି କେହି ଛୁଇଁ ପାରିବେନି। ସବୁ ସେବା ଆମେ ଯେଉଁମାନେ ଅଛୁ ପାଇକ ସମସ୍ତେ ସଜାଗ ରହିଛୁ। ଆମ ମୂଲ୍ୟବାନ ସମ୍ପତ୍ତି ଆମ ରତ୍ନଭଣ୍ଡାର ସେମିତି ରହିଛି।
ଚୋରି ହେବା ନେଇ ଯେଉଁ କଥା ଉଠୁଥିଲା,
ନାଇଁ, ଚୋରି ଫୋରି କିଛି ହେଇନି।
ନେଇଯାଉଛନ୍ତି।
ଏଗୁଡ଼ା ବେକାରିଆ କଥା, ପାଣ୍ଡିଆନ ନାଁରେ ଗୋଟେ ଗୋଡ଼ା ଗପିଆ କଥା, ଗୁଡ଼ା ଶସ୍ତା କଥା ଗୁଡ଼ାକ ବିଲକୁଲ। ଆମ ସୁନା ହୀରା ନୀଳା ମୋତି ମାଣିକ ରତ୍ନଭଣ୍ଡାର କୁଆଡ଼େ ବାହାରିନି, କେହି ବାହାର କରିପାରିବେନି। ସେ ଜଗନ୍ନାଥ ହେଉଛନ୍ତି ନିଜେ କଷ୍ଟଡିଆନ ଆମମାନଙ୍କ ଜରିଆରେ।